ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳମକୁଣ୍ଡଳಂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀନୀଳାଦ୍ରିନାଥಂ ଭଜେ। ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ, ଯେଉଁମାନେ ଆମର ଏ ସିଧା ପ୍ରସାରଣକୁ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର କଥା ଶୁଣୁଛନ୍ତି, ସମସ୍ତଙ୍କୁ ପଦ୍ମନାଭର ଅନନ୍ତ କୋଟି ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଦର୍ଶନ ପାଇଁ, ଯାହାଙ୍କର ଟିକିଏ କୃପା ପାଇବା ପାଇଁ ଭକ୍ତମାନେ ସଦା ସର୍ବଦା ଆତୁର ହେଇକିରି ଥାନ୍ତି। କାହିଁକି ନା ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ଯାହାର ଚଉବର୍ଗ ଯାହାଙ୍କର ସେବାରେ ଲାଗିଛି, ଭଗବତୀ ଶ୍ରୀ ମହାଲକ୍ଷ୍ମୀ ଯାହାଙ୍କର ସେବା କରିବା ପାଇଁ ତତ୍ପର, ତେଣୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଅପ୍ରାକୃତ ଲୀଳାର ନିରୋଧନ ଗୃହ ମଧ୍ୟରେ ଯେଉଁ ଅନବସର ଚାଲିଛି, ଏ ଅନବସର ଲୀଳାଟି ହେଉଛନ୍ତି ମହାପ୍ରଭୁଙ୍କର ଭାବମୟ ଗୁପ୍ତ ପୂଜା ମଧ୍ୟରେ ଆବଦ୍ଧ। ଶ୍ରୀ କାଳିଆ ସାନ୍ତଙ୍କର ନୀଳାଚଳ ଧାମରେ ମହାପ୍ରଭୁଙ୍କୁ ଭକ୍ତମାନେ ଯାହାକି ସ୍ନାନ ପୂର୍ଣ୍ଣମୀ ଠାରୁ ଆଜି ପର୍ଯ୍ୟନ୍ତ, ସ୍ନାନ ପୂର୍ଣ୍ଣମୀର ଯେଉଁ ରାତ୍ର ଅର୍ଦ୍ଧ ପରେ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ ପାଇନାହାନ୍ତି। ପଟି ଦିଅଁ ଭାବରେ ଦର୍ଶନ କରି ଭକ୍ତମାନେ ଫେରୁଛନ୍ତି। ସେଇ ନବ ଯୌବନ ଦର୍ଶନକୁ ଭକ୍ତମାନଙ୍କର ଅପେକ୍ଷା। ଯେଉଁ ନବ ଯୌବନ ଦର୍ଶନ ମହାପ୍ରଭୁଙ୍କର, ସେ ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟେ ଛନ୍ତି ରହି। ଯିଏ ସଦା ଚଞ୍ଚଳ, ସଦା ଜାଗ୍ରତ, ସଦା ସେ ହେଉଛନ୍ତି ମହାପ୍ରଭୁ, ଯିଏକି କୃପାର ସମୁଦ୍ର। ତେଣୁ ତାଙ୍କୁ କୁହାଯାଇଛି କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଯିଏ କୃପାର ପାରାବାର, ଯିଏ କୃପାର ସମୁଦ୍ର, ଅନାଦି କାଳରୁ କେତେ କୃପା ସେ କଲେଣି, କେତେ ଭକ୍ତଙ୍କୁ କେତେ କୃପା କଲେଣି, ତଥାପି କୃପା ସରୁନାହିଁ। ତାର କାରଣ ହେଉଛି ସେ କୃପାର ସମୁଦ୍ର। ଯେତେ କୃପା କଲେ ମଧ୍ୟ ତାଙ୍କର କୃପା ସରିବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଜାଗ୍ରତ ହୋଇ ବସିଛନ୍ତି ଭକ୍ତମାନଙ୍କ ପାଇଁ। କେବଳ ଭକ୍ତମାନଙ୍କ ପାଇଁ ନୀଳାଚଳ ଧାମରେ ମହାପ୍ରଭୁଙ୍କର ଇଏ ଲୀଳା। କାହିଁକି ନା ଭକ୍ତ ଏବଂ ଭଗବାନ ଇଏ ହେଉଛନ୍ତି ଗୋଟେ ଅଭିନ୍ନ ତତ୍ତ୍ୱ। ଭକ୍ତ ଯୋଉଠି ଭଗବାନ ସେଇଠି। ଭକ୍ତ ଯାହା ଡାକିବ ଭଗବାନ ଶୁଣିବେ, ଭକ୍ତ ଯାହା ମାଗିବ ଭଗବାନ ଦେବେ। ତେଣୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ତେଣୁ ଭକ୍ତ ପାଇଁ ମହାପ୍ରଭୁ ବିବିଧ ପ୍ରକାର ରୂପ ହେଇପାରନ୍ତି। ଆମେ ସିଂହଦ୍ୱାରରୁ ଗୋଟିଏ ପଟରେ ଭଗବାନ ସେଇ ପଟିଦିଅଙ୍କୁ ଦର୍ଶନ କରୁଛେ, ଆଉ ଗୋଟେ ପଟେ ଅରୁଣ ସ୍ତମ୍ଭ ଉପରେ ଅରୁଣ ବିରାଜମାନ କରି ଭଗବାନଙ୍କର ସୁନ୍ଦର ଯେଉଁ ପଞ୍ଚକୋଷାତ୍ମକ ଶ୍ରୀମନ୍ଦିର ତାକୁ ମଧ୍ୟ ଦର୍ଶନ କରୁଛେ। ଆଜି ହେଉଛନ୍ତି ମହାପ୍ରଭୁଙ୍କର ପୁଣି ଖଳିଲାଗି ଏକାଦଶୀ। ଖଳିଲାଗି ଏକାଦଶୀ ଅର୍ଥାତ ଜଗନ୍ନାଥ ମହାପ୍ରଭୁ ଗତକାଲି ପ୍ରଭୁଙ୍କର ଚକା ବିଜେ ଅନୁଷ୍ଠିତ ହୋଇଥିଲେ। ଆଜି ହେଉଛି ଏକାଦଶୀ। କୌଣସି ପୂଜା, କୌଣସି ସେବା, କୌଣସି ପରମ୍ପରା ତାକୁ ଆମେମାନେ କହିପାରିବା ନାହିଁ। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ନିରୋଧନ ଗୃହରେ ଦଇତା ଏବଂ ପତି ମହାପାତ୍ର ମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେବାରେ ଅଛନ୍ତି। ତେଣୁ ସେଥିପାଇଁ ପ୍ରଭୁଙ୍କର ଆଜି ବିଶେଷ ଭାବରେ ଶ୍ରୀଅଙ୍ଗରେ ଚନ୍ଦନ ଲାଗିବେ। କାରଣ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଯେଉଁ ଚନ୍ଦନ ଲକ୍ଷ୍ମୀ ସ୍ୱରୂପରେ ବିରାଜମାନ କରନ୍ତି, ଚନ୍ଦନକୁ ଧାରଣ କଲେ ଲକ୍ଷ୍ମୀ ସଦା ସର୍ବଦା କୃପା କରନ୍ତି। ସେଥିପାଇଁ ଚନ୍ଦନ ହେଉଛନ୍ତି ମହାପୁଣ୍ୟ ଯାହାକୁ କୁହାଯାଏ। ସେ ଗୋଟିଏ ଏଭଳି ପଦାର୍ଥ, ତାଇ ହେଉଛନ୍ତି ମହାନ ପୁଣ୍ୟ। ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବିଧି ପରମ୍ପରା ଯାହା ଅଛନ୍ତି, ରାଘବ ଦାସ ମଠ ପାରମ୍ପରିକ ମଠ, ଶ୍ରୀମନ୍ଦିରର ରୀତିନୀତି ସହିତ ବିଶେଷ ଭାବରେ ଜଡ଼ିତ ଥିବା ମଠ ହେଉଛନ୍ତି ରାଘବ ଦାସ ମଠ। ପୂର୍ବ କାଳରୁ ସେଇ ମଠରୁ ସ୍ୱତନ୍ତ୍ର ଭାବରେ 7.5 ସେର ଏବଂ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ସେତେବେଳେ ରାଜା ସୁପରିଟେଣ୍ଡେଣ୍ଟଙ୍କର ତତ୍ତ୍ୱାବଧାନ ଥିଲା। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି ସ୍ୱତନ୍ତ୍ର ଭାବରେ, ଯାହାକି ସେ ବି 7.5 ସେର।
ବିଶେଷ ଭାବରେ ମହାପ୍ରଭୁଙ୍କର ଏ ଚନ୍ଦନ ବୃହତ ସର୍ବାଙ୍ଗ ଯାହା ଅନ୍ତର୍ପ୍ରଦେଶ ମଧ୍ୟରେ ପ୍ରଭୁଙ୍କର ଦଇତା ଓ ପତିମହାପାତ୍ର ତିନି ବାଡ଼ରେ ଅଣସର ଗୃହରେ ଠାକୁରଙ୍କୁ ଚନ୍ଦନ ନିଶ୍ଚିତ ଭାବରେ ସେ ଲଗେଇବେ। କାରଣ ମହାପ୍ରଭୁ ହେଉଛନ୍ତି ଚନ୍ଦନ ପ୍ରିୟ। ସେ କେମିତି ଲାଗିବେ, କ'ଣ ହେବେ, ସେ କଥା ଆମେ କହିପାରିବା ନାହିଁ। କେବଳ ଚନ୍ଦନ ହିଁ ମହାପ୍ରଭୁ ଆଜି ଲାଗିବେ ଏବଂ ଅଣସରର ସୁଧ ସ୍ୱାର ଖଳି ସ୍ୱତନ୍ତ୍ର ସୁଧପୁତ ଭାବରେ ଯୋଗେଇଥାନ୍ତି। ମହାପ୍ରଭୁଙ୍କର ଖଳି ମଧ୍ୟ ବିଜେ ହେବେ ଶ୍ରୀମନ୍ଦିରକୁ ଏବଂ ଖଳି ବି ମଧ୍ୟ ଲାଗିବେ। ସେଥିପାଇଁ ନାଁ ରହିଲା ଖଳିଲାଗି ଏକାଦଶୀ। ପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରାର ନାଁ ଗୁଡ଼ିକ ହେଉଛି ଅଲଗା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଳିଆ ଖୁଣ୍ଟିଆ ମଣିମା ଡାକ ଦେଇ ଯେତେବେଳେ ହଡ଼ପ ନାୟକ ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି କରିବେ ଏପଟେ, ସେ ସମୟରେ ସ୍ୱତନ୍ତ୍ର ଭାବରେ ରାଘବ ଦାସ ମଠରୁ ନିର୍ଦ୍ଦିଷ୍ଟ ଭାବରେ 22 ହାଣ୍ଡି ଖଇ, କୋରା, କଦଳୀ, ପଣସ, ଆମ୍ବ ଇତ୍ୟାଦି ଶ୍ରୀ ବିଗ୍ରହମାନଙ୍କୁ ସ୍ୱତନ୍ତ୍ର ଭାବରେ ତୁଳସୀ ଓ ବିଭିନ୍ନ ସୁବାସିତ ପୁଷ୍ପ ଲାଗି ହେବ। କାରଣ ଆଜି ପର୍ଯ୍ୟନ୍ତ ଭଗବାନ ସେଇ ଶୁକ୍ଳ ପୁଷ୍ପରେ ପ୍ରପୂଜିତ ହେଉଥିଲେ। ଯେହେତୁ କାଳିଆ ସାନ୍ତେ ଗଲା କାଲି ଗତକାଲି ଠାରୁ ଚକାକୁ ବିଜେ କରିସାରିଛନ୍ତି। ଚକା ବିଜେ ପରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ଖଳିଲାଗି ଏକାଦଶୀ। ଏ ଖଳିଲାଗି ଏକାଦଶୀରେ ଚନ୍ଦନ ଲାଗି, ଖଳି ଲାଗି ଏସବୁ ଯେଉଁ ନୀତି ରହିଛି, ଖଇ କୋରା ବିବିଧ ପ୍ରକାରର ହେଉଛନ୍ତି ଫଳ ସବୁ ଆଜି ପହଞ୍ଚି ପ୍ରଭୁଙ୍କର ବୃହତ ଭାବରେ ଲାଗି ହେବ। ଏତତ ବ୍ୟତୀତ ପ୍ରଭୁଙ୍କର ଆଜିଠାରୁ ତୁଳସୀ ଏବଂ ସୁବାସିତ ଫୁଲ ଇଏ ହେଉଛନ୍ତି ଆଜିଠାରୁ ଲାଗି ହେବେ। ତେଣୁ ଏହାର ଅର୍ଥ ହେଉଛି ମହାପ୍ରଭୁ କାଳିଆ ସାନ୍ତେ ଆସ୍ତେ ଆସ୍ତେ ସେ ସୁସ୍ଥ ହେଇଗଲେଣି। ଯାହା ଅନବସର ଗୃହରେ ଭଗବାନ ଦେଉଛନ୍ତି ଜ୍ୱରରେ ପ୍ରପୀଡ଼ିତ ଥିଲେ। କୌଳାଚାରର ସେବକମାନେ ଭଗବାନଙ୍କୁ ଦଇତା ଏବଂ ପତି ମହାପାତ୍ରଙ୍କ ଦ୍ୱାରା ପ୍ରଭୁ ଅନ୍ତର୍ପ୍ରଦେଶ ମଧ୍ୟରେ ଉପାସିତ ହେଇ ଆଜି ପର୍ଯ୍ୟନ୍ତ ଅଛନ୍ତି ଏବଂ ଆମେ ଏଇ ସନ୍ଦେଶ ପାଉଛେ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ହେଲେଣି। ଯେତେବେଳେ ରାଜପ୍ରସାଦ ବିଜେ ହେବେ ଆସନ୍ତାକାଲି ସ୍ୱତନ୍ତ୍ର ଭାବରେ ଶ୍ରୀନହରକୁ ଗଜପତି ମହାରାଜଙ୍କର ଶ୍ରୀନହର ଇଏ ପରମ୍ପରାର ବ୍ୟବସ୍ଥା ଆଜି ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ଅଛନ୍ତି, ତା ପୂର୍ବରୁ ବୀରକିଶୋରୀ ଦେବ ଥିଲେ, ତାଙ୍କ ପୂର୍ବରୁ ରାମଚନ୍ଦ୍ର ଦେବ ଥିଲେ, ତାଙ୍କ ପୂର୍ବରୁ ମୁକୁନ୍ଦ ଦେବ ଥିଲେ। ଏସବୁ ଯେଉଁ ହେଉଛନ୍ତି ରାଜା ମହାରାଜା ମାନେ ଭଗବାନଙ୍କର ସେବାରେ ସେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଯାହାକି ଆଜି ପର୍ଯ୍ୟନ୍ତ ସଂସ୍କୃତିକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ସେ କୀର୍ତ୍ତିକୁ ଉଜ୍ଜୀବିତ କରି ରଖିଛନ୍ତି। କାଳର କରାଳ ଗତି ମଧ୍ୟରେ ଅନେକ ଉତ୍ଥାନ ପତନ ଦେଇ ଶ୍ରୀମନ୍ଦିର ସଂସ୍କୃତି ଯଦିଚ ଆସିଛି, ତଥାପି ଆଜି ବି ମଧ୍ୟ ଗଜପତି ମହାରାଜଙ୍କର ସେବା ଶ୍ରୀମନ୍ଦିରରେ ରହିଛି ଏବଂ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଆଦ୍ୟ ସେବକ ଭାବରେ ଗଜପତି ମହାରାଜଙ୍କୁ ମଧ୍ୟ ସମ୍ମାନ ଦିଆଯାଇଛି। ସେଥିପାଇଁ ଭଗବାନ ଆଜି ଖଳିଲାଗି ଏକାଦଶୀରେ ସୁବାସିତ ପୁଷ୍ପ ତୁଳସୀ ଧାରଣ କରି କୌଳାଚାର ବିଧି ଅନୁସାରେ ଭଗବାନଙ୍କର ନିରୋଧନ ଗୃହର ଲୀଳା ସ୍ୱତନ୍ତ୍ର ଭାବରେ ଚାଲିଛି। ତେଣୁ ଆସନ୍ତାକାଲିକି ସେଇ ଗଜପତି ମହାରାଜଙ୍କର ଶ୍ରୀନହରକୁ ସ୍ୱତନ୍ତ୍ର ଭାବରେ ସନ୍ଦେଶ ଯିବ ଯେ ମହାପ୍ରଭୁ ସୁସ୍ଥ ହେଲେଣି। ତେଣୁ ଆସନ୍ତା ସ୍ୱତନ୍ତ୍ର ଭାବରେ ଘୋଷଯାତ୍ରା ପାଇଁ ସେ ପାଖରେ ବଡ଼ ଦାଣ୍ଡରେ ରଥ ମଧ୍ୟ ଆସ୍ତେ ଆସ୍ତେ ଉର୍ଦ୍ଧ୍ୱକୁ ହେଉଛନ୍ତି, ନିର୍ମାଣ କାର୍ଯ୍ୟ ବଢ଼ି ଆପଣମାନେ ନିଶ୍ଚିତ ଭାବରେ ଘୋଷଯାତ୍ରା ପାଇଁ ମହାପ୍ରଭୁ ପ୍ରସ୍ତୁତି ହେଲେଣି ବୋଲି ଇଏ ଗୋଟିଏ ସନ୍ଦେଶ ମଧ୍ୟ ସାରା ସଂସାରକୁ ଯାଇଥାଏ। କାରଣ ଭଗବାନଙ୍କର ଏଇ ଯେଉଁ ଘୋଷଯାତ୍ରା ପାଇଁ ଯେ ଖାଲି ମାନବମାନେ ଆସନ୍ତି ତା ନୁହଁ, ଦେବତାମାନେ ଆସନ୍ତି, ରାକ୍ଷସମାନେ ଆସନ୍ତି, ନାଗମାନେ ଆସନ୍ତି, ମାନବମାନେ ଆସନ୍ତି, ସମସ୍ତେ କିଏ କେଉଁ ରୂପରେ ଆସନ୍ତି ଆମେ ଜାଣିପାରିବାନି। କାରଣ ଆମର ସୀମିତ ଚକ୍ଷୁ ନା, ଆମେ ଯେତିକି ଦେଖୁଛେ ଆଗପଟଟା ଦେଖିଲେ ପଛପଟେ କ'ଣ ହେଉଛି ଆମେ ଜାଣିପାରୁନଥାଏ, କାରଣ ଆମକୁ ପଛପଟ ଆଉ ଦେଖାଯାଉନି। ଭଗବାନ ହେଉଛନ୍ତି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସିଏ ହର୍ତ୍ତା କର୍ତ୍ତା ମାଲିକ, ତେଣୁ ତାଙ୍କ ପାଖକୁ ସମସ୍ତେ ଆସିବେ। ତେଣୁ ମହାପ୍ରଭୁ ଏ ପାଖରେ ଆସ୍ତେ ଆସ୍ତେ ସ୍ୱତନ୍ତ୍ର ସୁସ୍ଥ ହେଇ ନବଯୌବନ ଦର୍ଶନ ଦେବେ, କାରଣ ସେ ସଦା ଯୌବନ, ତାଙ୍କର ବୃଦ୍ଧ ନାହିଁ, ସେ ହେଉଛନ୍ତି ସଦା ଜାଗ୍ରତ, ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଛନ୍ତି ରହି। ସଦା ଚଞ୍ଚଳ ସଦା ଜାଗ୍ରତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ଚଳଚଞ୍ଚଳ ହେଲାଣି। ଗୋଟିଏ ପାର୍ଶ୍ୱରେ ଆମେ ଦେଖୁଛେ ଭଗବାନଙ୍କର ଭବ୍ୟ ସେଇ ବିମାନ ମନ୍ଦିର ଉର୍ଦ୍ଧ୍ୱ ଦେଶରେ ପୀତ ବର୍ଣ୍ଣର ବାନାଟିଏ ଉଡ଼ୁଛନ୍ତି। ମହାପ୍ରଭୁଙ୍କର ଏ ଭବ୍ୟ ସୁନ୍ଦର ମନ୍ଦିର ଯେଉଁମାନେ ନିର୍ମାଣ କରିଛନ୍ତି, ଧନ୍ୟ ସିଏ ନିର୍ମାଣକର୍ତ୍ତା, ଯେଉଁମାନେ ହେଉଛନ୍ତି ଯେଉଁ ବଢ଼େଇମାନେ, ଯେଉଁ ବିଶ୍ୱକର୍ମା ମାନେ, କାରଣ ବିଶ୍ୱକର୍ମା କହିଲେ ସେଇ ନିଜେ ଭଗବାନଙ୍କର ସବୁ ହେଉଛନ୍ତି, ଆମେ କେବଳ ନିମିତ୍ତ ମାତ୍ର। କାରଣ ବିଶ୍ୱକର୍ମା ରୂପରେ ସେଇ ଆସନ୍ତି, ସେଇ ମହାପ୍ରଭୁ ପ୍ରତ୍ୟେକ ରୂପରେ। ଇଏ ଦେବତାଙ୍କୁ ଆମେ ଜାଣିପାରିବା ନାହିଁ, ସେଥିପାଇଁ ଯାହାକୁ କୁହାଯାଇଛି ଖଣ୍ଡାଶାଳ ପଞ୍ଚରଥ ଭଦ୍ରପୀଠ ପରିସ୍ଥିତମ ଶ୍ରୀବତ୍ସ ବଲ୍ଲଭ କୀର୍ତ୍ତି ଉତ୍ସର୍ଗ ଶତହସ୍ତକ। ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରଟି ଦୃଶ୍ୟ ହେଉଛନ୍ତି ମହାପ୍ରଭୁଙ୍କର। ସେଥିପାଇଁ ଆମେ ଯେହେତୁ ମାୟା ଭିତରେ ଆବଦ୍ଧ, ତେଣୁ ଆମେ ତାଙ୍କର ତତ୍ତ୍ୱକୁ କ'ଣ ଜାଣିବା? ମାୟା ଯନ୍ତ୍ରିତ ସର୍ବଜନ ବ୍ରହ୍ମାଦି 14 ଭୁବନମ, ଏଣୁ ଈଶ୍ୱର ଏ ଭୁବନେ ସର୍ବତ୍ର ଦିଶଇ ସମାନେ। ମାୟା ଯନ୍ତ୍ରିତ ସର୍ବଜନ, ଭଗବାନ କ'ଣ କରିଛନ୍ତି? ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ସହିତಂ ମାୟା ଜଗତ ଜାୟତେ। ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ସହିତಂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ତେଣୁ ମହାପ୍ରଭୁଙ୍କର ସେ ମାୟାକୁ ଜାଗ୍ରତ କରି ରଖିଛନ୍ତି, ଯେହେତୁ ଈଶ୍ୱର ସବୁ ସ୍ଥାନରେ ଅଛନ୍ତି କିନ୍ତୁ ଦେଖାଯାଉନାହାନ୍ତି, କାହିଁକିନା ମାୟା ଆଚ୍ଛାଦିତ ହେଇକିରି ଅଛି। ସେଇ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନରେ ଅନେକ ପ୍ରକାର ଦୁଷ୍କୃତ ନାଶ ହୁଏ ତବ ଦର୍ଶନ ମାତ୍ରେଣ। କାରଣ ସେ ଏଇଠି କେଉଁ ରୂପରେ ଅଛନ୍ତି ଆମେ ଜାଣିପାରିବା ନାହିଁ। ଭଗବାନଙ୍କର ବିବିଧ ପ୍ରକାର ରୂପ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏଇ ଯେଉଁ ବଡ଼ ଦେଉଳଟି ଦେଖାଯାଉଛି, ଇଏ ବଡ଼ ଦେଉଳ ହେଉଛି ସ୍ୱତନ୍ତ୍ର, ଯେଉଁ ବଡ଼ ଦେଉଳକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଜାଣିପାରି ନାହାନ୍ତି, ଯାହା ବର୍ତ୍ତମାନର ଯେଉଁ ବଡ଼ ଦେଉଳ କୁହାଯାଇଛି, ଅନଙ୍ଗ ଭୀମଦେବ ସାରିଲେ ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ। ଅରାଗଡ଼ରୁ କୁଣ୍ଡା ପଥର ଦୟା ଭାର୍ଗବୀ ନଦୀ ଦେଇ ଆସିବା ପରେ ବିଶ୍ୱନାଥ ଜଗଦଳ ପାହାଡ଼ରୁ ପଥର ବି ଆସିଛି। ସେ ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବ୍ରାହ୍ମଣମାନଙ୍କୁ 700 ସୁନା ମୋହର ଦାନ କରି ମନ୍ଦିର ନିର୍ମାଣ ଆରମ୍ଭ କଲେ ଏବଂ ପ୍ରଥମରେ ଗଣେଶଙ୍କୁ ସ୍ଥାପନ କରି କାମ ଆରମ୍ଭ କରିଥିଲେ ବୋଲି ଶିଳ୍ପଶାସ୍ତ୍ରରେ କୁହାଯାଇଛି। ବିରି ଗୁଡ଼ ବ୍ୟବହାର ହେଲା। 800 ଯୋଦ୍ଧା ପାଇକ ପଥର ଉଠେଇ ସ୍ୱତନ୍ତ୍ର ଭାବରେ ସେମାନେ କାର୍ଯ୍ୟରେ ଲାଗିଛନ୍ତି। ମାର୍କଣ୍ଡ କୂଳରୁ ଦକ୍ଷିଣକୁ ପୋତା ଆରମ୍ଭ ହେଲା, ଈଶାନେଶ୍ୱର ପୋତା ଜଗି ରହିଲେ। ଏଇଭଳି ଭାବରେ ମହାପ୍ରଭୁଙ୍କର ଏ ଭବ୍ୟ ମନ୍ଦିର ନିର୍ମାଣ ହୋଇଛନ୍ତି। ଶିଳ୍ପଶାସ୍ତ୍ରର ସିଦ୍ଧାନ୍ତକୁ ଯଦି ଆମେ ଅବଲୋକନ କରିବା, ଏଇ କଥା ଦେଖିବାକୁ ମିଳେ। ବିବିଧ ତିନି ପ୍ରକାର ମସ୍ତକ ମଧ୍ୟରେ ରାହୁ ମସ୍ତକ ବିଷ୍ଣୁ ମନ୍ଦିରରେ, କୀର୍ତ୍ତିମୁଖ ଶିବ ମନ୍ଦିରରେ, ମଦନ ମସ୍ତକ ଦୁର୍ଗା ମନ୍ଦିରରେ ଦିଆଯାଇଥାଏ। ତାକୁ ଆଧାର କରି ମହାପ୍ରଭୁଙ୍କର ଏଠି ମଧ୍ୟ ହେଉଛନ୍ତି ଠିକ୍ ଶିଳ୍ପଶାସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ନିଖୁଣ ଭାବରେ ପରିସ୍ଫୁଟ କରି ମହାପ୍ରଭୁଙ୍କର ଇଏ କାର୍ଯ୍ୟ କରାଯାଇଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ହେଉଛନ୍ତି ମନ୍ଦିରର ଚାରୁ କଳାକୁ ଆମେ ଦେଖୁଛେ, ଇଏ ହେଉଛି ସ୍ୱତନ୍ତ୍ର ପ୍ରାମାଣିକ ତଥ୍ୟ ସହିତ, ପ୍ରାମାଣିକ ଶାସ୍ତ୍ର ସହିତ ନିର୍ମାଣ ପଦ୍ଧତି ଅନୁସାରେ ମହାପ୍ରଭୁଙ୍କର ଏ ମନ୍ଦିର ନିର୍ମାଣ ହେଇଛି। ସେଥିପାଇଁ ଯୋଗୀ ମହାରଣା ସେତେବେଳେ ଶିଳ୍ପଶାସ୍ତ୍ର ଯାହା ଶିଳ୍ପ ଚନ୍ଦ୍ରିକାରେ ସେ କହିଛନ୍ତି, ଗଜ ଯେ ଘୋର ବନେ ଥାଇ କେବଳ ସିଂହକୁ ଡରଇ, ସିଂହ ଗଜକୁ ଦିଏ କଷ୍ଟ, ଏ ବିଧି ରହିଥାଏ ସ୍ପଷ୍ଟ। ସେହି କାରଣେ ଆମ୍ଭେ କୂଳ ଆମ୍ଭେ କି ଦେବୁ ନୃପ ତୁଲ୍ୟ। ଗଜପତି ଯେ ସିଂହ ସାର ସ୍ଥାପନ କରିଲୁ ବ୍ୟବହାର। ମନ୍ଦିରକୁ ଆମେ ଦେଖିବା, ତଳେ ସିଂହ, ଉପରେ ସିଂହ, ଉର୍ଦ୍ଧ୍ୱରେ ରାହୁ ସିଂହ ରଖାଗଲା। ରାଜାଙ୍କର ସ୍ୱତନ୍ତ୍ର ଭାବରେ କୀର୍ତ୍ତି ରହିବା ପାଇଁ ଏବଂ ଏଠି ଦିବ୍ୟ ସିଂହଙ୍କର, କାରଣ ପ୍ରତ୍ୟେକ ଯେଉଁ ଆମର ରାଜାଙ୍କର ହେଉଛନ୍ତି ଦିବ୍ୟ ସିଂହ ଦେବ ମହାପ୍ରଭୁ। ତେଣୁ ସେଇ ଯେଉଁ ସିଂହଦ୍ୱାରରେ ସ୍ୱତନ୍ତ୍ର ଭାବରେ ଆମେ ଦେଖୁଛେ ସିଂହ, ପୁଣି ଆନନ୍ଦ ବଜାରରେ ସିଂହ, ପୁଣି ଉର୍ଦ୍ଧ୍ୱରେ ସିଂହ, ଏଠି ସବୁ ସ୍ଥାନରେ ସିଂହ ରଖିଲେ। ତେଣୁ ଶେଷ ସେ କହିଛନ୍ତି, ଗଜପତି ଯେ ସିଂହ ସାର ସ୍ଥାପନ କରିଲୁ ବ୍ୟବହାର। ଏଇ ଯେଉଁ ମହାନ କୀର୍ତ୍ତି, ଏ ମହାନ କୀର୍ତ୍ତି ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଯେଉଁ 7 ପାହାଚ ଓ ତାପରେ 18 ପାହାଚ ତିଆରି ହେଲା, ଇଏକୁ ମିଶାଇ 25 ପ୍ରକୃତିକୁ ନେଇ ପାହାଚ ତିଆରି କରାଯାଇଛନ୍ତି ସ୍ୱତନ୍ତ୍ର ଭାବରେ, ଯାହା ଲେଖାଯାଇଛି ମହାପ୍ରଭୁଙ୍କର ସେଇ ଯେଉଁ ସେତେବେଳର କୀର୍ତ୍ତିକି ଯେଉଁମାନେ ତିଆରି କରିଛନ୍ତି, ଯୋଗୀ ମହାରଣା ଯିଏ ସ୍ୱତନ୍ତ୍ର ଭାବରେ ଶିଳ୍ପଶାସ୍ତ୍ରରେ ସେ ଲେଖିଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ମହାନ କୀର୍ତ୍ତି, ଇଏ ମହାନ କୀର୍ତ୍ତି ଯୁଗ ଯୁଗ ଧରି ରହିବ। 16 ଖମ୍ବ, 16 ହାତ ମୁଖ, ସିଂହଦ୍ୱାର, ଦାନ୍ତ, ପାହାଚ, ଏଇଭଳି ଭାବରେ ସେ ତାକୁ ହେଉଛନ୍ତି ମହାପ୍ରଭୁଙ୍କର ପରିକଳ୍ପନା କରି ସୁନ୍ଦର ଭାବରେ ଇଏ ବ୍ୟବସ୍ଥା କରିଛନ୍ତି। ତେଣୁ ମନ୍ଦିର ଯେଉଁ ଆମର ଶିଳ୍ପଶାସ୍ତ୍ର ରହିଛି, ସେ ହେଉଛି ଜଙ୍ଘା, ସାକର, ତିକର୍ମ, ଶିଖର, ସପ୍ତକାଶ, ପୂର୍ବ ଭାଗକୁ ମୋଡ଼, ଏଇଭଳି ଭାବରେ ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମନ୍ଦିର ଦେଖାଯାଉଛି, ଇଏ ମନ୍ଦିର ହେଉଛି ସ୍ୱତନ୍ତ୍ର। ତେଣୁ ଯଦି ଚ କାଳର କରାଳ ଗତି ମଧ୍ୟରେ ଅନେକ ବାର ମହାପ୍ରଭୁଙ୍କର ମନ୍ଦିର ଭାଙ୍ଗିଲେ ମଧ୍ୟ ପୁଣି ହେଉଛନ୍ତି ନିର୍ମାଣ ହୋଇପାରିବ। ତାର କାରଣ ସିଏ କାହାକୁ କେତେବେଳେ ସୃଷ୍ଟି କରିବେ। ବିଶ୍ୱକର୍ମା ମନୁସ୍ତ୍ୱଷ୍ଟା ସ୍ଥବିଷ୍ଠ ସ୍ଥବିର ଧ୍ରୁବ। ତେଣୁ ଯେହେତୁ ବିଶ୍ୱକର୍ମା ହେଉଛନ୍ତି ସେଇ ନିଜେ ନିଜେ ନିଜକୁ ତିଆରି କରନ୍ତି, ନିଜେ ନିଜ ମନ୍ଦିର ତିଆରି କରନ୍ତି, ନିଜେ ନିଜର ସଂସ୍କୃତି ରକ୍ଷା କରନ୍ତି, ସେ ଦୃଷ୍ଟିରୁ ଅନେକ ସମୟରେ ଏହା ହିଁ ହେଇଥାଏ। ଯାହା ହଉ, ଆଜି ପବିତ୍ର ଦିବସ, ଆଷାଢ଼ ମାସ କୃଷ୍ଣ ପକ୍ଷ ଏକାଦଶୀ, ମହାପ୍ରଭୁଙ୍କର ବିଶେଷ ଚନ୍ଦନ ଲାଗି ଏବଂ ଖଳିଲାଗି ଏକାଦଶୀ। ସେ ପାଖରେ ରଜ ମଧ୍ୟ ଆରମ୍ଭ ହୋଇଯାଇଛି ଆଜି। ଗାଁ ଗହଳି ଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ରଜର ମାହୋଲ ବର୍ତ୍ତମାନ ଖେଳିଗଲାଣି। ଏହି ଅବସରରେ ପ୍ରାତକାଳୀନ ଆମର ଯେଉଁ ଅଧିବେଶନର ମୋର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେବି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ଅନୁରୋଧ କରିବି, ସେ ମହାପ୍ରଭୁଙ୍କର ଇଏ କାର୍ଯ୍ୟକ୍ରମ ସିଧା ପ୍ରସାରଣ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ସୁନ୍ଦର।